ଜନ୍ମ ହେଇଥିଲେ ଝିଅଟିଏ ହୋଇ, କିନ୍ତୁ ବଡ଼ ହେବା ପରେ ସେ ଅନୁଭବ କଲେ ଯେ ସେ ପୁରୁଷ ଭଳି ଅନୁଭବ କରୁଛନ୍ତି। ଆଉ ଏହାପରେ ସର୍ଜରୀ ଦ୍ୱାରା ନିଜକୁ ପୁଅଟିଏ ବି କଲେ। ପୁଅ ଭଳି ତାଙ୍କ ଛାତି ଚଉଡ଼ା ହେଲା ଏବଂ ନିଶ ଦାଢ଼ି ବି ବଢ଼ିଲା। ତେବେ ଏଥିପାଇଁ ତାଙ୍କୁ ଟେଷ୍ଟୋଷ୍ଟେରୋନ୍ ହରମୋନ୍ ବି ନେବାକୁ ପଡ଼ୁଥିଲା। ପାଖାପାଖି 6 ବର୍ଷ କାଳ ଏହି ହରମୋନ୍ ନେବା ପରେ ସେ ଅନୁଭବ କଲେ ଯେ ସେ ଭିତରୁ ଯାହା ଥିଲେ ସେୟା ହିଁ ଅଛନ୍ତି। କେବଳ ଝିଅରୁ ପୁଅ ହେବା ପରେ ଏହା କୌଣସି ବି ପ୍ରଭାବ ପକାଇ ପାରିନାହିଁ ତାଙ୍କ ଭିତରେ ବଞ୍ଚୁଥିବା ମଣିଷଟିର। ତେବେ ଏହାପରେ ପୁଣି ଏବେ ଏଇ ଯୁବକ ଜଣକ ନିଷ୍ପତ୍ତି ନେଇଛନ୍ତି ନିଜ ଅରିଜିନାଲ ସେକ୍ସକୁ ଫେରିଯିବାକୁ, ଅର୍ଥାତ୍ ପୁଣି ଝିଅଟିଏ ହେଇଯିବା ପାଇଁ। ତେବେ ଏ ହେଉଛି ଏଇ ଯୁବକଙ୍କର ଟ୍ରାନଜିସନର କାହାଣୀ, ଅର୍ଥାତ୍ ଝିଅରୁ ପୁଅ ଆଉ ପୁଅରୁ ଝିଅ ହେବାର କାହାଣୀ। ୟାଙ୍କ ନାଁ ହେଉଛି ଆଲିଆ ଇସ୍ମାଇଲ, ଯିଏକି ଏବେ ନିଜ ପ୍ରକୃତ ନାଁକୁ ବ୍ୟବହାର କରୁଛନ୍ତି। 27 ବର୍ଷିୟା ଆଲିଆ ସେ ନିଜର ଭିଡ଼ିଓରେ କହିଛନ୍ତି ଯେ ଯେତେବେଳେ ସେ ପୁଅଟିଏ ହେଲେ ତ ସେତେବେଳେ ସେ ନିଜ ଭିତରେ ଥିବା ସେଇ ଭାବନାକୁ ଠିକ୍ ରୂପେ ପରିପ୍ରକାଶ କରିପାରିଲେନି, ଆଉ ଯେଉଁଥିପାଇଁ ପୁଣି ଏବେ ସେ ଚାହୁଁଛନ୍ତି ଝିଅଟିଏ ହେବା ପାଇଁ। ତେବେ ପୁଅଟିଏ ହେବା ପାଇଁ ତାଙ୍କୁ ଲଗାତାର 6 ବର୍ଷ କାଳ ଟେଷ୍ଟୋଷ୍ଟେରୋନ୍ ହରମୋନ ନେବାକୁ ପଡ଼ିଲା ଏବଂ ମେଲ୍ ହରମୋନକୁ ବଢ଼େଇବାକୁ ପଡ଼ିଲା। ଯେତେବେଳେ ଆଲିଆ 18 ବର୍ଷର ଥିଲେ ତ ସେତେବେଳେ ସେ ଗୋଟିଏ ପୁରୁଷ ହେବା ପାଇଁ ଚାହିଁଲେ, ଆଉ ଏହାପରେ ସେ ପୁରୁଷଙ୍କ ଭଳି ଡ୍ରେସ୍ ପିନ୍ଧିବା ବି ଆରମ୍ଭ କଲେ, ଯାହା ତାଙ୍କ ଫଟୋରୁ ଆପଣ ଦେଖିପାରିବେ। ଆଉ ଏହାପରେ ସେ ଧୀରେ ଧୀରେ ନିଜ ନାଁକୁ ବି ପରିବର୍ତ୍ତନ କଲେ, ଆଲିଆରୁ ଇଶା ବନିଗଲେ। ଆଉ ମେଡିକାଲ ବିଜ୍ଞାନ ସାହାଯ୍ୟରେ ଏହି ପରିବର୍ତ୍ତନକୁ ବି ଆଣିବାକୁ ଚେଷ୍ଟା କଲେ ନିଜ ଶରୀରରେ। ଏବଂ ଏହାପରେ ଯେତେବେଳେ ସେ 24 ବର୍ଷ ହେଲେ ସେତେବେଳେ ସେ ଜାଣିପାରିଲେ ଯେ ଯେଉଁ ନିଷ୍ପତ୍ତି ସେ ନେଇଛନ୍ତି ତାହା ତାଙ୍କର କୌଣସି ବି ସ୍ୱପ୍ନ ପୂରଣ କରିପାରୁନି। ଆଉ ଏହାପରେ ପୁଣି ବଦଳିବାକୁ ଚାହିଁଲେ ନିଜର ମୂଳ ସ୍ୱରୂପକୁ। ଫେବୃଆରୀ 2021ରୁ ସେ ବନ୍ଦ କରିଦେଲେ ତାଙ୍କର ଟେଷ୍ଟୋଷ୍ଟେରୋନ୍ ହରମୋନ ନେବାର ଅଭ୍ୟାସକୁ। ଆଉ ଏହାପରେ ଧୀରେ ଧୀରେ ପୁନର୍ବାର ସେ ଗୋଟିଏ ଝିଅ ପରି ଅନୁଭବ ହେବା ଆରମ୍ଭ କଲେ ଭିତରୁ। ଆଉ ଏବେ ସେ ଧୀରେ ଧୀରେ ଗୋଟିଏ ପୁଅରୁ ଝିଅ ଆଡ଼କୁ ହେଉଛନ୍ତି, ଆଉ ଏବେ କିଛି ଏଭଳି ଦେଖାଯାଉଛନ୍ତି। ତେବେ ବାସ୍ତବରେ ଭଗବାନ ଆମକୁ ଯେଉଁ ଶରୀର ଦିଅନ୍ତି, ଯେଉଁ ରୂପ ଦିଅନ୍ତି, ତାହା ଅନେକ କିଛି ଚିନ୍ତା ବା ବିଚାର କରିଦିଅନ୍ତି, ବା କହିବାକୁ ଗଲେ ଆମ ସ୍ୱଭାବ ହିସାବରେ ଦିଅନ୍ତି। ଯଦି ଆମେ ନିଜ ସ୍ୱଭାବର ବିପରୀତ କିଛି କରିବାକୁ ଚେଷ୍ଟା କରିବା ତାହା ସମ୍ଭବତଃ ହୋଇଯିବ, କିନ୍ତୁ ତାହା କେବେ ବି ଆତ୍ମସନ୍ତୋଷ ଆଣିପାରିବ ନାହିଁ। ତାହା ହିଁ କହିଦେଉଛି ଇଶା ଓର୍ଫ ଆଲିଆଙ୍କର ଏଇ କାହାଣୀଟି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।